ଆସାମର ଏନ୍ଆର୍ସି ବିବାଦ ନେଇ ରାଜ୍ୟସଭାରେ ବିତର୍କ ପରେ ଓଡ଼ିଶାରେ ତାକୁ ନେଇ ଚର୍ଚ୍ଚା। ଏ ଚର୍ଚ୍ଚା ଏବେ ଆସାମର 40 ଲକ୍ଷ ଲୋକଙ୍କୁ ନେଇ ନୁହେଁ। ବିତର୍କ ବେଳେ ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟ ଓ ତାପରେ ଅମିତ ଶାହା ବିଜେଡିକୁ ପ୍ରଶଂସା କରିବା ନେଇ ରାଜ୍ୟ ରାଜନୀତିରେ ହଲଚଲ। କଂଗ୍ରେସ କହିଛି, ଏଥିରୁ ପୁଣି ଥରେ ସ୍ପଷ୍ଟ ହେଉଛି ଯେ ବିଜେଡି ଓ ବିଜେପି ଭିତିରି ବୁଝାମଣା ରହିଛି। ତେବେ ବିଜେଡିର ଜବାବ, ଏନ୍ଆର୍ସି ପ୍ରସଙ୍ଗରେ ଜାତୀୟ ସ୍ୱାର୍ଥ ରହିଛି।
ବିଜେଡି ଓ ବିଜେପିକୁ ଛାଡ଼ିଦେଲେ ଦେଶରେ ଅନୁପ୍ରବେଶକାରୀଙ୍କୁ ନେଇ କୌଣସି ଦଳ ସ୍ପଷ୍ଟ ମତ ରଖୁନାହାନ୍ତି। ଆସାମର ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରସଙ୍ଗରେ ଗତକାଲି ଏକଥା କହିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସାଂସଦ ଅମିତ ଶାହା। କହିଥିଲେ, ବିରୋଧୀ କେବଳ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି।
ये एससी सुप्रीम कोर्ट का ऑर्डर है, इसकी पूरी प्रोसीजर सुप्रीम कोर्ट ने डिस्क्राइब की हुई है। भारतीय जनता पार्टी और बीजेडी के अलावे एक भी पार्टी ने इस देश में घुसपैठियों का कोई स्थान नहीं है, इसको बोलना उचित नहीं समझा। वोट बैंक की पॉलिटिक्स को हम इतना ऊपर ले जाएंगे क्या?
ରାଜ୍ୟସଭା ବିତର୍କରେ ଭାଗ ନେଇଥିବା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରସନ୍ନ କହିଛନ୍ତି, ଏନ୍ଆର୍ସି ଏକ ରାଷ୍ଟ୍ରୀୟ ପ୍ରସଙ୍ଗ, ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ମାରାତ୍ମକ ଭୁଲ। 40 ଲକ୍ଷ ଲୋକଙ୍କୁ ସେମାନଙ୍କ ନାଗରିକତ୍ୱ ପ୍ରମାଣ କରିବା ପାଇଁ ସୁଯୋଗ ଦେବା ଉଚିତ।
ଇଏ ଏକ ଆଞ୍ଚଳିକ ପ୍ରସଙ୍ଗ ନୁହେଁ, ଇଏ ଏକ ରାଷ୍ଟ୍ରୀୟ ପ୍ରସଙ୍ଗ ଏବଂ ଏଥିରେ ରାଷ୍ଟ୍ରୀୟ ସୁରକ୍ଷାର ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି। ସେ ଦୃଷ୍ଟିରୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଏଥିରେ କୌଣସି ଦଳ କ୍ଷୁଦ୍ର ରାଜନୀତି ନ କରନ୍ତୁ, ଏଇଟା ହେଉଛି ବିଜେଡ଼ିର ଷଷ୍ଠ ମତ। ଆମେ ବିଭିନ୍ନ ପ୍ରସଙ୍ଗରେ ଯାହା ଆମ ରାଜ୍ୟର ସ୍ୱାର୍ଥ ସପକ୍ଷରେ, ଯାହା ରାଷ୍ଟ୍ରର ସ୍ୱାର୍ଥ ସପକ୍ଷରେ, ଆମେ ସେଇ ପ୍ରସଙ୍ଗ ଭିତ୍ତିକ ନିଷ୍ପତ୍ତି ନେଉ।
ଅମିତ ଶାହାଙ୍କ ଏନ୍ଆର୍ସି ସମ୍ପର୍କିତ ମନ୍ତବ୍ୟ ପରେ ରାଜ୍ୟ ରାଜନୀତି ସରଗରମ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେଇଛି ରାଜ୍ୟ ବିଜେପି। କଂଗ୍ରେସର ଯୁକ୍ତି, ଏନ୍ଆର୍ସି ପ୍ରସଙ୍ଗରେ ଅମିତ ଶାହାଙ୍କ ମନ୍ତବ୍ୟ ଓ ରାଜ୍ୟ ବିଜେପିର ଆଭିମୁଖ୍ୟ ପ୍ରମାଣିତ କରୁଛି ଯେ ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଜନତା ଦଳ ସବୁବେଳେ ରାଷ୍ଟ୍ରୀୟ ସ୍ୱାର୍ଥକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖେ।
ଉଭୟ ବିଜେପି ଓ କଂଗ୍ରେସଠାରୁ ବିଜେଡି ସମ ଦୂରତ୍ୱ ରଖୁଛି।
ବିଗତ ଦିନରେ ମଧ୍ୟ ରଖିଛୁ, ଆଗକୁ ମଧ୍ୟ ରଖିବୁ। ଏବଂ
ପ୍ରସନ୍ନ ବାବୁ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ ତାହା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ ଏବଂ ରାଷ୍ଟ୍ରବାଦକୁ ସମର୍ଥନ କରୁଥିବାରୁ
ଯେହେତୁ ବିଦ୍ୟାର୍ଥୀ ପରିଷଦ।
ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ ଆହ୍ୱାନ କରୁଛୁ, ଯେଉଁମାନେ ଜାତୀୟତା ଏବଂ ରାଷ୍ଟ୍ରବାଦକୁ ସମର୍ଥନ କରିବେ ସେମାନେ ଅନୁପ୍ରବେଶକାରୀ ଦେଶରେ ରହିବେ ନାହିଁ, ଏଭଳି ବକ୍ତବ୍ୟ ନିଶ୍ଚିତ ଦେବେ ଏବଂ ଏ ମତକୁ ସମର୍ଥନ କରିବେ।
ଅମିତ ଶାହଙ୍କର ଯେଉଁ ପ୍ରେସ୍ ମିଟ୍ ଥିଲା, ସେଇଟା ବିଜୁ ଜନତା ଦଳର ସେ ନାଁ ନେଲେ। ଏଇଠି ଜଣାପଡ଼ୁଛି ଯେଉଁଟା ନବୀନ ବାବୁ ଯେଉଁଟା କହୁଥିଲେ, କଂଗ୍ରେସଠୁ ଆଉ ବିଜେପିଠୁ ଆମେ ଦୂରେଇକି ରହିଛୁ, ସମାନ୍ତରାଳ ଭାବରେ ଦୂରେଇକି ରହିଛୁ, ଏଇଟା ପ୍ରମାଣିତ କରୁଛି ବିଜୁ ଜନତା ଦଳ ବିଜେପି ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମିଶିକିରି ଅଛି।
ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆମେ ରାଷ୍ଟ୍ରୀୟ ସ୍ୱାର୍ଥ, ରାଷ୍ଟ୍ରୀୟ ହିତ ଏବଂ ରାଷ୍ଟ୍ରୀୟ ସୁରକ୍ଷାକୁ ରାଜନୀତିରୁ ଅନେକ ଉର୍ଦ୍ଧ୍ୱରେ ରଖି ଆସିଛୁ, ଆଗକୁ ମଧ୍ୟ ରଖିବୁ। ବିଜୁ ଜନତା ଦଳ ସବୁବେଳେ ସମଦୂରତାରେ ବିଶ୍ୱାସ କରେ। ଆମେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ରକ୍ଷା କରିଛୁ ଏବଂ ଆଗକୁ ମଧ୍ୟ ରକ୍ଷା କରିବୁ।
କେନ୍ଦ୍ର ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ବିଜେଡି କକ୍ଷତ୍ୟାଗ କରିଥିଲା। ଏବେ ଏନ୍ଆର୍ସି ପ୍ରସଙ୍ଗରେ ବିତର୍କରେ ଭାଗ ନେବା ପରେ ବିଜେଡିର ସମଦୂରତ୍ୱ ସମୀକରଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡା, ପ୍ରତାପ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।